ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପଣ୍ଡୁ ନୃସିଂହ ବିଜେ। ଏଇ ପଣ୍ଡୁ ନୃସିଂହ ବିଜେ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ କହିବି ଯେ ନୃସିଂହ ଠାକୁର ଆମର ଦକ୍ଷିଣ ଘରେ ବିଜେ କରନ୍ତି ସଦାବେଳେ। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଗୋଟିଏ ଦକ୍ଷିଣ ଘର ଅଛି, ଯେଉଁଠିକି ଚଳନ୍ତି ଠାକୁରମାନେ ରହନ୍ତି। ସେଇଠି ନୃସିଂହ ଠାକୁର ରହିଥାନ୍ତି ଏବଂ ସମୟ ସମୟରେ ଯେମିତି ମାର୍ଗଶିର ମାସ ପୂର୍ଣ୍ଣିମା ଦିନ, ଯାହାକୁ ଆମେ ପଣ୍ଡୁ ପୂର୍ଣ୍ଣିମା କହୁଛେ, ସେଇ ପୂର୍ଣ୍ଣିମା ଦିନ ନୃସିଂହ ବିଜେକୁ ଆମେ କହୁଛେ ପଣ୍ଡୁ ନୃସିଂହ ବିଜେ। ସେଇଭଳି ଭାବରେ କେତେବେଳେ ବାଡ଼ି ନୃସିଂହ ବିଜେ ହୁଅନ୍ତି, ବାଡ଼ି ବା ହଇଜାକୁ ନିବାରଣ କରିବା ପାଇଁ। ସେଭଳି ଭାବରେ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଯେଭଳି ଭାବରେ ନୃସିଂହ ବିଜେ କରନ୍ତି, ସେ ତାଙ୍କୁ ହିଁ ଆମେ କହୁ ପଣ୍ଡୁ ନୃସିଂହ ବା ପଣ୍ଡୁ ପୂର୍ଣ୍ଣିମା ଦିନ ବିଜେ ହେଉଥିବାରୁ ପଣ୍ଡୁ ନୃସିଂହ କହୁଛୁ। ଏ ପଣ୍ଡୁ ନୃସିଂହ ବିଜେ କେମିତି ହୁଅନ୍ତି ନା, ସକାଳ ଧୂପ ପରେ ଆମର ଜଗନ୍ନାଥଙ୍କ ପାଖରେ ଗୋଟିଏ ଆଜ୍ଞାମାଳ ଲାଗି ହୋଇଥାଏ। ଏ ଜଗନ୍ନାଥ ସଂସ୍କୃତି ବା ପରମ୍ପରା ଭିତରେ ସଦାବେଳେ ଆଜ୍ଞାମାଳ ଅଛି। ରଥ ଆରମ୍ଭ ହେବ, ଆଜ୍ଞାମାଳ ଯିବ, ରଥ ଆରମ୍ଭ ହେବ। ଠାକୁରଙ୍କର ଝୁଲଣ ଜାତ ହେବ, ଆଜ୍ଞାମାଳ ଯିବ, ଜାତ ଆରମ୍ଭ ହେବ। ଇଏ ଆଜ୍ଞାମାଳଟିଏ ପ୍ରଭୁଙ୍କର ଆଜ୍ଞାପତ୍ର ବୋଲି ଆମେ ଧରି ନେବା। ତେଣୁ ସକାଳ ଧୂପ ପରେ ବୈଲମ ହେଇକରି ଯେତେବେଳେ ପୁଣି ପୁଷ୍ପ ସିଂହାର ହେଉଥାଏ, ସେତେବେଳେ ଖଣ୍ଡିଏ ଆଜ୍ଞାମାଳ ଜଗନ୍ନାଥଙ୍କ ପାଖରେ ଥାଏ। ଏବଂ ତାପରେ କ'ଣ ହୁଏ ନା, ଦକ୍ଷିଣ ଘରେ ଭୋଗ ସରେ। ଦକ୍ଷିଣ ଘରେ ଭୋଗ ସରିବା ପରେ ମହାଜନ ସେବକମାନେ ନୃସିଂହଙ୍କୁ ଆଣିକିରି ରତ୍ନ ସିଂହାସନ ଉପରେ ବିଜୟ କରନ୍ତି। ନୃସିଂହଙ୍କୁ ଆଣିକି ରତ୍ନ ସିଂହାସନ ଉପରେ ବିଜେ କଲା ପରେ ପ୍ରଭୁଙ୍କ ପାଖରୁ ଆଜ୍ଞାମାଳଟି ଆସି ନୃସିଂହଙ୍କ ପାଖରେ ଦିଆଯାଏ। ନୃସିଂହ ଆଜ୍ଞା ପାଇଗଲେ। ତାପରେ ପୁଣି ମହାଜନ ସେବକମାନେ ତାଙ୍କୁ ଧରିକିରି ଝୁଲଣ ମଣ୍ଡପ ପାଖରେ ଯେଉଁ ପାଲିଙ୍କି ଥାଏ, ସେଥିରେ ଆଣିକିରି ରୁନ୍ଧି ଦିଅନ୍ତି, ବସାଇ ଦିଅନ୍ତି, ବାନ୍ଧି ଦିଅନ୍ତି। ରୁନ୍ଧା ହେଇଯାଏ, ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ସରିଯାଏ। ଏବଂ ତାପରେ ପାଲିଙ୍କିରେ ସେ ବିଜେ କରିକିରି, ବିମାନରେ ବିଜେ କରିକିରି ସେ କ'ଣ କରନ୍ତି ନା, ଯାଆନ୍ତି ଚାରି ଆଶ୍ରମକୁ: ମାର୍କଣ୍ଡେୟ, ଭୃଗୁ, ପଣ୍ଡୁ ଏବଂ ଅଙ୍ଗିରା। ଇଏ ଚାରୋଟି ଆଶ୍ରମ ହେଲା ଶ୍ରୀକ୍ଷେତ୍ରର ପ୍ରଧାନ ଜାଗା, ସର୍ବପୁରାତନ ଜାଗା। ଚାରି ଦିଗରେ ଚାରୋଟି ଆଶ୍ରମ ଅଛି, ସର୍ବପୁରାତନ। ଇଏ ଶ୍ରୀମନ୍ଦିରକୁ ଘେରିକିରି, ଶ୍ରୀମନ୍ଦିରର ପରମ୍ପରା ସହିତ ନିଜକୁ ମିଶେଇକିରି ଏ ଆଶ୍ରମ ଚାରୋଟି ଅଛି। ଏ ଆଶ୍ରମ ଚାରୋଟିକି ନୃସିଂହ ଠାକୁର ଯାଆନ୍ତି କାହିଁକି ଯେ ଏ ଆଶ୍ରମର ସବୁ ରୀତିନୀତି ଟିକେ ତଦାରଖ କରିବେ ଏବଂ ଘଣ୍ଟ କାହାଳି ବାଜା ସହିତ, ଛତ୍ରୀ ଚାମର ସହିତ ଯେତେବେଳେ ଯାଉଥାନ୍ତି, ବାଟରେ ମଧ୍ୟ ଶ୍ରଦ୍ଧାଳୁମାନେ କିଛି ଅନୁଷ୍ଠାନ ମାନେ ପଙ୍କ୍ତି ଭୋଗ ଦିଅନ୍ତି ଏବଂ ପଙ୍କ୍ତି ଭୋଗ ଖାଇକିରି ସେମାନେ କ'ଣ କରନ୍ତି ନା, ପ୍ରତ୍ୟେକ ଆଶ୍ରମରେ ପହଞ୍ଚନ୍ତି। ପ୍ରତ୍ୟେକ ଆଶ୍ରମରେ ପହଞ୍ଚିବା ପରେ ସେଠାରେ ମଧ୍ୟ ବନ୍ଦାପନା ହୁଏ, ପଙ୍କ୍ତି ଭୋଗ ହୁଏ। ଏବଂ ଏ ପଙ୍କ୍ତି ଭୋଗ ହେଲା ପରେ ଗୋଟିଏ ପରେ ଗୋଟିଏ ଆଶ୍ରମ, ମାର୍କଣ୍ଡେୟଠୁ ଆରମ୍ଭ କରି ଚାରୋଟି ଯାକ ଆଶ୍ରମ, ସେଥିରେ ପଣ୍ଡୁଙ୍କର ଆଶ୍ରମକୁ ଯାଆନ୍ତି। କେତେକ ମଧ୍ୟ କହନ୍ତି ଯେ ପଣ୍ଡୁ ଆଶ୍ରମରେ ବିଶେଷ ରୀତିନୀତି ପ୍ରଚଳିତ ହେଉଥିବାରୁ ଏହାକୁ ପଣ୍ଡୁ ନୃସିଂହ ବିଜେ କହନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଯାହା ବର୍ଣ୍ଣିତ ହୋଇଛି, ଏହି ପୂର୍ଣ୍ଣିମାଟି, ମାର୍ଗଶିର ପୂର୍ଣ୍ଣିମାଟି ପଣ୍ଡୁ ପୂର୍ଣ୍ଣିମା ନାମରେ ଖ୍ୟାତ। ତେଣୁ ପଣ୍ଡୁ ପୂର୍ଣ୍ଣିମା ଦିନ ଇଏ ନୃସିଂହ ବିଜେ କରୁଥିବାରୁ ଏହାକୁ ପଣ୍ଡୁ ନୃସିଂହ ବିଜେ କହନ୍ତି। ଚାରି ଆଶ୍ରମ ବୁଲିକିରି ପୁଣି ବଡ଼ ଦେଉଳ ମଧ୍ୟକୁ ଫେରି ଆସନ୍ତି ନୃସିଂହ ଠାକୁର। ଆଦି ଠାକୁର ସିଏ, ଇଏ ଜଗତକର୍ତ୍ତା ଚତୁର୍ଦ୍ଧାମୂର୍ତ୍ତିଙ୍କର ଅବସ୍ଥାନ ପୂର୍ବରୁ ବା ଉତ୍ପତ୍ତି ପୂର୍ବରୁ ନୃସିଂହ ଠାକୁର ଥିଲେ। ଇଏ ପୁରୁଷୋତ୍ତମ କ୍ଷେତ୍ରର ଆଦି ଠାକୁର ହେଲେ ଆଦି ନୃସିଂହ। ତେଣୁ ତାଙ୍କରି ଚଳନ୍ତି ପ୍ରତିମା ନୃସିଂହ ଠାକୁର ଦକ୍ଷିଣ ଘରୁ ଆସିକିରି ଯାଇକିରି ଚାରି ଆଶ୍ରମ ବୁଲିକିରି ଫେରନ୍ତି ପୁଣି ବଡ଼ ଦେଉଳକୁ। ବଡ଼ ଦେଉଳକୁ ଫେରିବା ପରେ ତାଙ୍କର ବନ୍ଦାପନା କରାଯାଏ ଏବଂ ବନ୍ଦାପନା କରିକିରି ପୁଣି ନେଇ ଦକ୍ଷିଣ ଘରେ ତାଙ୍କୁ ଛାଡ଼ି ଦିଆଯାଏ, ରଖି ଦିଆଯାଏ।
ପୁଣି ଆଉ ଗୋଟିଏ ଅବସରକୁ ଆମେ ଅପେକ୍ଷା କରୁ। ପୁଣି କେବେ ଅବସର ପଡ଼ିଲେ ନୃସିଂହ ଠାକୁର ବାହାରକୁ ବାହାରିବେ, ପୁଣି ବିମାନ ଚଢ଼ି ସିଏ ଚାରିଆଡ଼େ ଯିବେ, ପରିକ୍ରମା କରିବେ। ଏ ପରିକ୍ରମା ଅତ୍ୟନ୍ତ ଭାବରେ ଭାବ ଉଦ୍ଦୀପକ ଏବଂ ସମସ୍ତ ପ୍ରକାର ସାଜସଜ୍ଜା ଘଣ୍ଟା କାହାଳି ସହିତ ସେ ପରିକ୍ରମା କରନ୍ତି। ତେଣୁ ଭକ୍ତମାନେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି କେତେବେଳେ ନୃସିଂହ ଠାକୁର, ତାଙ୍କର ଆଦି ଠାକୁର, ଜଗନ୍ନାଥଙ୍କର ଆଦ୍ୟ ଠାକୁର ବା ଜଗନ୍ନାଥ ସଂସ୍କୃତିର ଆଦ୍ୟ ଠାକୁର କେତେବେଳେ ବିଜେ କରିବେ, କେତେବେଳେ ତାଙ୍କର ଦର୍ଶନ ପାଇବେ। ଶ୍ରଦ୍ଧାଳୁମାନେ ଚାହିଁକିରି ରହିଥାନ୍ତି। ଭକ୍ତମାନେ ନିଜର ମନସ୍କାମନା ତାଙ୍କୁ ଜଣାନ୍ତି, ହେ ପ୍ରଭୁ, ଯଦି ବାଡ଼ି ଠାକୁର ଆସିଛନ୍ତି, ହେ ପ୍ରଭୁ, ଏ ସଂସାରରୁ ବାଡ଼ି ବା ହଇଜା ନିବାରଣ କରନ୍ତୁ। ପଣ୍ଡୁ ନୃସିଂହ ଆସୁଛନ୍ତି, ହେ ପ୍ରଭୁ, ଏ ସଂସାରକୁ ରକ୍ଷା କରନ୍ତୁ, ଆପଣଙ୍କର ଆଶୀର୍ବାଦ ଏ ସଂସାର ଉପରେ ରହନ୍ତୁ, ରହୁ। ଏଭଳି ଭାବରେ ଭକ୍ତମାନେ ତାଙ୍କର ଗନ୍ତବ୍ୟ ପଥରେ ରହି ନିଜର ଶ୍ରଦ୍ଧା ଅର୍ପଣ କରନ୍ତି। କିଛି କିଛି ଅନୁଷ୍ଠାନ ତ ମୁଁ କହିଛି, ପନ୍ତି ଭୋଗ ବି ଲଗାନ୍ତି। ଏଭଳି ଭାବରେ ନୃସିଂହଙ୍କର ବିଜେ ହେଉଥିବାରୁ ମାର୍ଗଶିର ଶୁକ୍ଳ ପୂର୍ଣ୍ଣିମା ଦିନ ସେ କ'ଣ ହୁଏ, ପୂର୍ଣ୍ଣିମା ତ ଶୁକ୍ଳ ପକ୍ଷ, ମାର୍ଗଶିର ପୂର୍ଣ୍ଣିମା ଦିନ ଏଇ ପଣ୍ଡୁ ପୂର୍ଣ୍ଣିମା ଯାହାକୁ ଆମେ କହୁଛେ, ସେଇଦିନ ବିଜେ ହେଇଥିବାରୁ ଏହାକୁ ପଣ୍ଡୁ ନୃସିଂହ ବିଜେ ବୋଲି କହନ୍ତି। ତେଣୁ ଶ୍ରୀମନ୍ଦିର ଭିତରୁ ଦକ୍ଷିଣ ଘରେ ଯେଉଁ ନୃସିଂହଙ୍କର ଚଳନ୍ତି ପ୍ରତିମା ଥାଏ, ସେଇ ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇ ଯେ ଚାରି ଆଶ୍ରମ ବୁଲିବାକୁ ପଣ୍ଡୁ ନୃସିଂହ ବିଜେ ବୋଲି ଅଭିହିତ କରାଯାଏ। ତେଣୁ ଏଭଳି ଭାବରେ ଏ ଜଗନ୍ନାଥ ସଂସ୍କୃତି ଭିତରେ ଅନେକ ରୀତିନୀତି ପାଳିତ ହେଉଛି। ଅନେକ ଠାକୁର ଚଳନ୍ତି ପ୍ରତିମା, କେତେବେଳେ ମଦନମୋହନ, କେତେବେଳେ ରାମକୃଷ୍ଣ, କେତେବେଳେ ନୃସିଂହ, ଇଏ ସଦା ସର୍ବଦା ଇଏ ଜଗତକୁ ରକ୍ଷା କରିବା ପାଇଁ ଇଏ ଠାକୁର ତ ଗୋଟିଏ ଥର ବାହାରକୁ ବାହାରୁଛନ୍ତି, କିନ୍ତୁ ଅନ୍ୟ ସବୁବେଳେ ଆଜ୍ଞାମାଳ ପାଇଁ ଏମାନେ ଏ ଜଗତକୁ ରକ୍ଷା କରିବା ପାଇଁ, ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ, ଏ ପୁରୁଷୋତ୍ତମ ଧାମକୁ ରକ୍ଷା କରିବା ପାଇଁ ବା ବିଜେ କରନ୍ତି। ତେଣୁ ଏହାକୁ ନିଶ୍ଚିତ ଭାବରେ ଆମେ ପଣ୍ଡୁ ନୃସିଂହ ବିଜେ ବୋଲି ଯେଉଁ ନାଁ ଦିଆହେଇଛି, ବିଜେ କରିବା ବା ବାହାରକୁ ବାହାରିବା, ପରିକ୍ରମା କରିବା, ଇଏ ବିଜେ କରିବାର ଯେଉଁ ରୀତିନୀତି, ୟାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା। କାହିଁକିନା ଜଗନ୍ନାଥ ସଂସ୍କୃତିର ଏହା ଏକ ପ୍ରମୁଖ ନୀତି। ଏ ନୀତି, ଏ ବିଜୟ କରିବା ନୀତି ଜଗନ୍ନାଥ ସଂସ୍କୃତିକୁ ଲୋକାଭିମୁଖୀ କରିଛି, ଜଗନ୍ନାଥ ସଂସ୍କୃତିକୁ ଭକ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରୁଛି ଏବଂ ଜଗନ୍ନାଥଙ୍କୁ ସର୍ବଜନ ବିଦିତ କରିଛି। ପ୍ରତ୍ୟେକ ସମୟରେ ଭକ୍ତଟିଏ ତାର ପ୍ରଭୁଙ୍କୁ, ତାର ପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ, ତାର ପ୍ରଭୁଙ୍କର ପ୍ରତିନିଧିକୁ ନିଜ ପାଖରେ ପାଉଛି, ତାର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛି, ତାର ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କ ପାଦରେ ଭକ୍ତିପୂତ ନିବେଦନ ଜଣାଉଛି। ତେଣୁ ଏ ପଣ୍ଡୁ ନୃସିଂହ ବିଜେ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା ହେଇକି ରହିଛି। ଏ ପରମ୍ପରା ସର୍ବଦା ରହିଥାଉ, ଜଗନ୍ନାଥଙ୍କ କୀର୍ତ୍ତି ଯୁଗ ଯୁଗ ପାଇଁ ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।